ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ରାଉରକେଲା ବିଜେପିର ବିରୋଧ। ରାଉରକେଲା ଭାରତୀୟ ଜନତା ପାର୍ଟି ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏହି ସାମ୍ବାଦିକ ସମ୍ମିଳନୀଟି ବିଜେପି ରାଜ୍ୟ ସମ୍ପାଦକ ଧୀରେନ ସେନାପତି ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିଲା। ଏହି ସାମ୍ବାଦିକ ସମ୍ମିଳନୀରେ ରାଉରକେଲା ବିଜେପି ପକ୍ଷରୁ କୁହାଯାଇଛି ଯେ ଆଗାମୀକାଲି ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ରାଉରକେଲା ଗସ୍ତ କରିବା ସମୟରେ ବିଜେପି ପକ୍ଷରୁ ବିରୋଧ କରାଯିବ। ରାଜ୍ୟ ସମ୍ପାଦକ ଧୀରେନ ସେନାପତି କହିଛନ୍ତି ଯେ ରାଜ୍ୟ ସରକାରଙ୍କ ପକ୍ଷରୁ ରାଉରକେଲାବାସୀଙ୍କୁ ଅବହେଳା କରାଯାଉଛି। ଉଦାହରଣ ଦେଇ ସେ କହିଥିଲେ ଯେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରାଉରକେଲା ଗସ୍ତ କରି ରାଉରକେଲାରେ କମିଶନରେଟ୍ ପୁଲିସ ଲାଗୁ ଏବଂ ରାଉରକେଲାକୁ ସ୍ମାର୍ଟ ସିଟି ମାନ୍ୟତା, ଅମୃତ ଯୋଜନା ଏବଂ ଉଡ଼ାନ ଯୋଜନାରେ ସାମିଲ ହେଲା ପରେ ମଧ୍ୟ ରାଜ୍ୟ ସରକାରଙ୍କ ପକ୍ଷରୁ ସହରରେ ଉନ୍ନତିକରଣ ହୋଇପାରୁନାହିଁ। ତେବେ କେନ୍ଦ୍ର ସରକାରଙ୍କ ପକ୍ଷରୁ ଶହ ଶହ କୋଟି ଟଙ୍କାର ଅନୁଦାନ ଆସିଲା ପରେ ମଧ୍ୟ ରାଜ୍ୟ ସରକାର ଏହି ଅନୁଦାନଗୁଡ଼ିକର ବିନିଯୋଗ ସଠିକ୍ ଭାବେ କରିପାରୁନାହାନ୍ତି। ତେଣୁ ବିଜେପି ରାଜ୍ୟ ସମ୍ପାଦକ ଧୀରେନ ସେନାପତି କହିଛନ୍ତି ଯେ ମୁଖ୍ୟମନ୍ତ୍ରୀ ରାଉରକେଲା ଗସ୍ତକୁ ଜୋରଦାର ଭାବେ ବିରୋଧ କରିବ ଜିଲ୍ଲା ବିଜେପି। ରାଜଗାଙ୍ଗପୁର ପାନପୋଷରୁ ସଞ୍ଜୀବ ପାଢ଼ୀଙ୍କ ରିପୋର୍ଟ, ଆମ ଟିଭି।